ଲଘୁଚାପ ବର୍ଷା ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ନଦୀ ଓ ସମୁଦ୍ର କୂଳିଆ ଗ୍ରାମବାସୀ। ଗତ ଏକ ମାସ ମଧ୍ୟରେ ଜଳକା ନଦୀରେ ଦ୍ୱିତୀୟ ଥର ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି ନଦୀ କୂଳିଆବାସୀ। ବସ୍ତା ବ୍ଲକ ଜଳକା ନଦୀରେ ସୃଷ୍ଟି ହୋଇଛି ଭୟଙ୍କର ବନ୍ୟା ପରିସ୍ଥିତି। ଜଳକା ନଦୀରେ ଦେଖାଦେଇଛି ଦ୍ୱିତୀୟ ବନ୍ୟା। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.71 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଆଶଙ୍କା ଥିବାରୁ ଭୟଭୀତ ନଦୀକୂଳିଆବାସୀ। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ 3 ଦିନ ଧରି ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ସୁଡ଼ିଆପଦା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବସ୍ତା ଅଞ୍ଚଳରେ ମଧ୍ୟ 2 ଦିନ ଧରି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତର କୁଡ଼ିଆ, ରାଉତପଡ଼ା, ଗଡ଼ପଦା, ମଥାନୀ, ବାହାରଦା, ଚକୁରାଇ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ରସଲପୁର, ଶ୍ରୀରାମପୁର ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଜଳକା ନଦୀର ବନ୍ୟା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବା ବେଳେ ଦୁର୍ବଳ ନଦୀବନ୍ଧ ଥିବା ସ୍ଥାନରେ ପ୍ରଚୁର ବାଲିବସ୍ତା ମହଜୁଦ ଥିବା କହିଛନ୍ତି ବସ୍ତା ତହସିଲଦାର। ଅନ୍ୟପଟେ ବନ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ବସ୍ତା ବିଧାୟିକା ସୁବାସିନି ଜେନା ବନ୍ୟାଞ୍ଚଳ ବୁଲି ଲୋକଙ୍କର ସୁବିଧା ଅସୁବିଧାକୁ ବୁଝୁଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ ସହ ଘଟଣା ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି।
ଏ ବର୍ଷ ତ ବହୁତ କମ୍ ବର୍ଷା, ଅଭାବୀ ବର୍ଷା ଅଛି, ବହୁତ କମ୍ ବର୍ଷା ଅଛି ଏ ବର୍ଷ। ତା ସତ୍ତ୍ୱେ ମଧ୍ୟ 3 ଦିନ ଧରିକି ଲଗାଣ ବର୍ଷା ହେବା ଫଳରେ ଜଳକା ନଦୀ ଫୁଲିଛି। ଏଠି ଆମର ଜଳକା ନଦୀରେ ପାଣି ଆସିବା ଫଳରେ, ଏଠି ବନ୍ୟା ଆସିବା ଫଳରେ ବିଭିନ୍ନ ପଞ୍ଚାୟତ, ଯେମିତିକି ଦୁଧହଂସାଠୁ ଆରମ୍ଭ କରିକି ବାହାରଦା, ଆପଣଙ୍କର 7ଟା ପଞ୍ଚାୟତ, ଦୁଧହଂସା, ବାହାରଦା, କୁଡ଼ିଆ, ମଥାନୀ, ତା ଛାଡ଼ି ସଦାନନ୍ଦପୁର, ଚକୁରି, ଏମିତି 7ଟି ପଞ୍ଚାୟତର ଲୋକମାନେ ପାଣି ଘେରରେ ରହିଛନ୍ତି। ଆଉ ବିଭାଗୀୟ ପଦାଧିକାରୀମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ପଚାରି ବୁଝୁଥିଲି। ସ୍ଥିତି ବର୍ତ୍ତମାନ ଆୟତ୍ତରେ ଅଛି, ଟିକେ ବଢ଼ୁଛି ବା ଜଳସ୍ତର। ତାଙ୍କୁ ପଚାରୁଥିଲି, କହିଲେ ରାଇଜିଂ ହେଉଛି, କିନ୍ତୁ ସେମିତି ବେଶୀ ପାଣି ବୃଦ୍ଧି ହେଉନି ଆଉ ସ୍ଥିତି ଆୟତ୍ତାଧୀନ ଅଛି। ସେମାନେ ମଧ୍ୟ, ସବୁ ପଦାଧିକାରୀମାନେ ମଧ୍ୟ ସଜାଗ ଅଛନ୍ତି। ମୁଁ ସେମାନଙ୍କୁ ନିବେଦନ କରିଥିଲି, ପଦାଧିକାରୀମାନଙ୍କୁ, ତା'ର ବିହିତ ପ୍ରତିକାର କରିବା ପାଇଁ। ଯେଉଁ ଅଞ୍ଚଳବାସୀମାନେ, ଯେଉଁ ଅଞ୍ଚଳ ସମ୍ମୁଖୀନ ହେଇଛନ୍ତି, ପାଣି ଘେରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ସୁରକ୍ଷା ଦିଆଯିବ, ପଲିଥିନ୍ ଇତ୍ୟାଦି ଏବଂ ଶୁଖିଲା ଖାଦ୍ୟ ଇତ୍ୟାଦି କେମିତି ସେମାନଙ୍କୁ ପ୍ରଦାନ କରାଯିବ, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ଆମେ ମଧ୍ୟ, ମୁଁ ମଧ୍ୟ ମୋର ସହଯୋଗୀମାନଙ୍କ ସହିତ ସକାଳଠୁ ବୁଲି ସ୍ଥିତି ଅନୁଧ୍ୟାନ କରୁଛି ଏବଂ ଲୋକଙ୍କର ଯାହା ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ ଆମେ ମଧ୍ୟ ସହଯୋଗର ହାତ ବଢ଼େଇବୁ। ଆମେ ଲୋକଙ୍କୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇ କାମ ମଧ୍ୟ ଆରମ୍ଭ କରିଛୁ। ଧନ୍ୟବାଦ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।